ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ତିତଲି ପରେ ଏବେ ପେତାଇ ମାଡ଼। ଗଜପତି ଏବଂ କେନ୍ଦୁଝର ଜିଲ୍ଲାରେ ଏକର ଏକର ଜମିରେ ଧାନ ଫସଲ ନଷ୍ଟ। ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ରିପୋର୍ଟ ପରେ କ୍ଷତିପୂରଣ। ବଲାଙ୍ଗୀର ଜିଲ୍ଲାରେ ଚାଷୀ ଆନ୍ଦୋଳନ, କୃଷି ଋଣ ଛାଡ଼ ଏବଂ କ୍ଷତିପୂରଣ ଦାବିରେ ବିକ୍ଷୋଭ। ସେପଟେ ଜଗତସିଂହପୁରରେ ମଧ୍ୟ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଦୁର୍ଘଟଣା ମୃତ୍ୟୁକୁ ନେଇ ଖୋର୍ଦ୍ଧା ଜଟଣୀରେ ଉତ୍ତେଜନା। ମୃତଦେହ ରଖି ରାସ୍ତା ଅବରୋଧ, ମଦ ଦୋକାନ ଜାଳିଲେ ଉତ୍ତ୍ୟକ୍ତ ଲୋକେ। ଏବଂ ଗୁରୁନାରେ କଳଙ୍କ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ପ୍ରଧାନ ଶିକ୍ଷକଙ୍କ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଫେରାର, ନିଲମ୍ବନ କଲେ ଜିଲ୍ଲାପାଳ। ଏକ ବଡ଼ ଖବର ଆରମ୍ଭ କରିବା ଅଭିଯାନ। ତେବେ ଦୁଇ ନାବାଳକଙ୍କର ସଲିଳ ସମାଧି ହୋଇଛି। ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଭୋଗରାଇ ବ୍ଲକ ନାରାୟଣପୁର ଗାଁରେ। ଗାଁ ପୋଖରୀରେ ବୁଡ଼ି ଦୁଇ ନାବାଳକ ମୃତ୍ୟୁ ହୋଇଛି। ପୋଖରୀ ନିକଟରେ ଖେଳୁଥିବା ବେଳେ ଦୁଇ ସମ୍ପର୍କୀୟ ଭାଇ ପୋଖରୀରେ ବୁଡ଼ି ଯାଇଥିଲେ। ଆଜି ଅପରାହ୍ନରେ ଗାଁର ରାଜକୁମାର ସାହୁଙ୍କ 3 ବର୍ଷର ପୁଅ ଏବଂ ରଞ୍ଜନ କୁମାର ସାହୁଙ୍କ 4 ବର୍ଷର ପୁଅ ଖେଳୁଥିବା ବେଳେ ଅଜାଣତରେ ପୋଖରୀରେ ବୁଡ଼ି ଯାଇଥିଲେ। ପରେ ଉଭୟଙ୍କ ପରିବାର ଲୋକେ ସେମାନଙ୍କୁ ଉଦ୍ଧାର କରି ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ତେବେ ବର୍ତ୍ତମାନ ଯାହା ଖବର ଆସିଛି, ଦୁଇ ନାବାଳକଙ୍କ ସଲିଳ ସମାଧି ଘଟିଛି। ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଭୋଗରାଇ ବ୍ଲକ ନାରାୟଣପୁର ଗାଁରେ। ଗାଁ ପୋଖରୀରେ ବୁଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି। ପୋଖରୀ ନିକଟରେ ଖେଳୁଥିବା ବେଳେ ଦୁଇ ସମ୍ପର୍କୀୟ ଭାଇ ପୋଖରୀରେ ବୁଡ଼ି ଯାଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଘଟଣା କିଭଳି ଘଟିଲା ପୁରା କହିପାରିବେ? ଏବଂ ନିଶ୍ଚିତ ଭାବରେ ତ ଦୁଃଖଦ ଘଟଣା, ଗାଁରେ ଶୋକର ଛାୟା ଖେଳି ଯାଇଥିବ। ଦୁଃଖଦ ଘଟଣା କି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଭୋଗରାଇ ବ୍ଲକ ନାରାୟଣପୁର ଗାଁରେ ଏଭଳି ଘଟଣା ଘଟିଛି। ଗାଁ ପୋଖରୀରେ ବୁଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି। ଅଜିତ ଦାସ ଆମ ଯୋଡ଼ିଛନ୍ତି ଆମ ପ୍ରତିନିଧି। ଅଜିତ, ଘଟଣା କ'ଣ ଏବଂ ନିଶ୍ଚିତ ଭାବରେ ତ ଦୁଃଖଦ ବିଷୟ, କାରଣ ଗାଁରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଥିବ।
ହଁ, ଦେଖନ୍ତୁ ରଶ୍ମିରଞ୍ଜନ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋପୀନାଥପୁର ପଞ୍ଚାୟତର ନାରାୟଣପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆଜି ଅପରାହ୍ନ ପ୍ରାୟ 1 ଘଟିକା ସମୟରେ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପୁତ୍ର ରଞ୍ଜନ ସାହୁ ଏବଂ ବାସୁଦେବଙ୍କ ପୁତ୍ର ରାଜକୁମାର ସାହୁ ହଠାତ୍ ଖେଳୁଥିଲେ। ଖେଳୁଥିବା ସମୟରେ ସେ ପୋଖରୀକୁ ଯାଇଥିବା ବୋଲି କିଛି ଅନୁମାନ କରାଯାଉଛି। କିଛି ସମୟ ପରେ ସେମାନେ ଯେତେବେଳେ ମା ବାପା ମାନେ ବିଳମ୍ବ ଦେଖିଲେ ଯେ ପିଲାମାନେ ଖେଳୁଥିଲେ, କୁଆଡ଼େ ଗଲେ, ଦେଖିବାକୁ ତାଙ୍କର ମୃତ ଶରୀର ପୋଖରୀରୁ ଉଦ୍ଧାର କରାଯାଇଛି।
ବର୍ତ୍ତମାନ ଗାଁରେ ପରିସ୍ଥିତି କିଭଳି ରହିଛି ଅଜିତ?
ବର୍ତ୍ତମାନ ଦେଖିବାକୁ ଗଲେ ଗାଁରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି। ସେମାନଙ୍କୁ ବର୍ତ୍ତମାନ ଜଳେଶ୍ୱରପୁର ଗୋଷ୍ଠୀ ସନ୍ଦେଶ କେନ୍ଦ୍ରକୁ ଅଣାଯାଇଛି ଏବଂ ପୋଲିସ ମଧ୍ୟ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ଏବଂ ଡକ୍ଟର ଯିଏ ଅଛନ୍ତି ସେ ବର୍ତ୍ତମାନ ତାର ପୋଷ୍ଟମର୍ଟମ କରିବା ପାଇଁ ରେଡି ହେଇଗଲେଣି।
ବିଲକୁଲ, ଗାଁ ପୋଖରୀରେ ବୁଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି। ପୋଖରୀ ନିକଟରେ ଖେଳୁଥିବା ବେଳେ ଦୁଇ ଜଣ ବୁଡ଼ି ଯାଇଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଅଜିତ ଦାସ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ତିତଲି ପରେ ଏବେ ପେତାଇ। ଅମଳ ବେଳେ ପେତାଇ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। କ୍ଷେତଠାରୁ ଖଳା ପର୍ଯ୍ୟନ୍ତ ସବୁଠି ବର୍ଷା ପ୍ରଭାବରେ ନଷ୍ଟ ହୋଇଯାଇଛି ଧାନ ଫସଲ। ବିଲ, ଖଳା ଏବଂ ମଣ୍ଡିରେ ଲଗାଣ ବର୍ଷା ଯୋଗୁଁ ପାଣି ପଶି ଧାନ ଓଦା ହୋଇଥିବାରୁ ଗଜା ହୋଇଯିବା ଆଶଙ୍କା ବଢ଼ିଯାଇଛି। ଧାର କରଜ କରି ଫସଲ କରିଥିବା ଚାଷୀ ଏବେ କେମିତି ଋଣ ଶୁଝିବେ ସେ ନେଇ ଚିନ୍ତାରେ। ଆସନ୍ତୁ ଦେଖିବା ଗଜପତି ଏବଂ କେନ୍ଦୁଝର ଜିଲ୍ଲାରୁ ଏ ରିପୋର୍ଟ।
ସୁନାର ଫସଲ ଉପରେ ପ୍ରକୃତିର ଛାଟ। ପେତାଇ ପ୍ରଭାବରେ ହୋଇଥିବା ବର୍ଷା ଚାଷୀ ଆଖିରୁ ନିଦ ହଜେଇ ଦେଇଛି। ଖଳା ହେଉ କି ବିଲ, ସବୁଆଡ଼େ ପାଣି ଆଉ ପାଣି। ଅଦିନିଆ ବର୍ଷା ଯୋଗୁଁ କେହି ବି ବର୍ତ୍ତି ନାହାନ୍ତି। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲାର। ଦେଖନ୍ତୁ କେମିତି ବିଲରେ ମିଳେଇ ଯାଇଛି ଧାନ। ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି କଟା ହୋଇଥିବା ଧାନ। ସେପଟେ ଖଳାକୁ ଆସିଥିବା ଧାନ ଓ ମଣ୍ଡିରେ ବିକ୍ରି ନ ହୋଇ ପଡ଼ି ରହିଥିବା ଧାନର ବି ସମାନ ଅବସ୍ଥା। ପଲିଥିନ୍ ଢାଙ୍କି ଧାନକୁ ସୁରକ୍ଷିତ ରଖିବା ଲାଗି ଚାଷୀ ଉଦ୍ୟମ କରିଥିଲେ, ହେଲେ ଲଗାଣ ବର୍ଷା ଯୋଗୁଁ ପାଣି ପଶି ଧାନ ଓଦା ହୋଇଯାଇଛି। ତିତଲିର କ୍ଷତିପୂରଣ ପାଇନଥିବା ବେଳେ ଏବେ ପେତାଇର ଝଡ଼ ଯେପରି ଚାଷୀଙ୍କର ଦୁଃଖକୁ ଦ୍ୱିଗୁଣିତ କରିଛି।
ଅନ୍ୟପଟେ ଅନେକ ଜାଗାରେ କ୍ଷତି ହୋଇଥିବା ଅଭିଯୋଗ ଆସିଥିବା ବେଳେ ଏଗୁଡ଼ିକ ଅନୁଧ୍ୟାନ କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ସବୁ ଅଛି। ଦେଖନ୍ତୁ, ଆମକୁ ତିତିଲି ପଇସା ଏବେ ପର୍ଯ୍ୟନ୍ତ ଆସିନି, 5 ପଇସା ଆଇନି। କି ବୋଇଲେ ସରକାର ଆସନ୍ତି, ଦେଖୁଛନ୍ତି, ବାହାରି ଯାଉଛନ୍ତି। ଆଉ ଆସନ୍ତି, ତୁମକୁ ପଇସା ଆସିବ ବୋଲି କହୁଛନ୍ତି ସିନା, ଏବେ ପର୍ଯ୍ୟନ୍ତ 5 ପଇସା ଆସିନି। ଆଉ ଥରେ ଏବେ ବର୍ଷା ପଡ଼ିଲା, ଦେଖନ୍ତୁ ଆମ ଧାନ ଯାକ କେମିତି ହେଇଗଲା, କେତେ ନଷ୍ଟ ହେଇଗଲା।
ପାଡ଼ୁକ ଆମେ ଗଦା କରିଦେଲୁ, ଧାନ କଟା କରି ଅମଳ କରି ଗଦା କରିଦେଲୁ, ତଥାପି ମଧ୍ୟରୁ ବର୍ଷା ପଡ଼ିକିରି ସେ ପାଲ ଉଡ଼େଇ ନେଇଗଲାଣି। ଏବେ ଧାନ ଗଦା କରିଦେଇଛୁ, ମାତ୍ର ଗଜା ହେଇଯିବାର ସମ୍ଭାବନା। ଆଉ ବର୍ଷାକୁ ସମ୍ଭାଳିବ କେତେ ସମ୍ଭାଳିବ? 24 ଘଣ୍ଟା ହେଲାଣି ପାଣିରେ ସବୁ ନଷ୍ଟ ହେଇଗଲାଣି।
ଆମର ସମସ୍ତ ଫିଲ୍ଡ ଲେଭେଲ୍ ଅଫିସର୍ସ ମୁତୟନ ଥିଲେ, ସିନିୟର ଅଫିସର ମାନେ ସାଇଟ୍ରେ ଥିଲେ। ଆଉ ଅଲ୍ଟିମେଟଲି ଏଗ୍ରିକଲଚର ଆଉ ହର୍ଟିକଲଚର, ରେଭିନ୍ୟୁ ଏମାନଙ୍କ ସହିତ ଗୋଟେ ଜଏଣ୍ଟ ଭେଞ୍ଚର କଲା ପରେ, କ୍ରପ୍ ଲସ୍ର ଅଟକଳ କଲା ପରେ ଆମେ ସରକାରଙ୍କ ସହିତ ସୁପାରିଶ କରିବୁ, ଯାହା ଆପ୍ରୁଭାଲ୍ ହେବ ସେ ପରେ ଜଣାଇବୁ।
ଆଉ ଏ ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଦୃଶ୍ୟ। ବ୍ଲକର ପ୍ରାୟ 500 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। କିଛି ଚାଷ ଜମିରେ ଧାନକୁ ବିଡ଼ା ବାନ୍ଧି ରଖିଥିଲେ ମଧ୍ୟ ଗତ 2 ଦିନ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ଜମିର ଧାନ ବିଡ଼ା ଉଠିପାରୁନି। ବର୍ତ୍ତମାନ କିଛି ଉପାୟ ନ ପାଇ ପାଣିରୁ ଛାଡ଼ି କିଏ ହିଡ଼ରେ ରଖୁଛି ତ ଆଉ କିଏ ଖଳାରୁ ଧାନକୁ ସାଉଁତୁଛି। ଅନ୍ୟପଟେ କିଛି ଚାଷୀଙ୍କ ପାଖରେ ପର୍ଯ୍ୟାପ୍ତ ପଲିଥିନ୍ ନଥିବାରୁ ଚାଷୀଙ୍କ ଧାନ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ତେବେ ସରକାରୀ ନିର୍ଦ୍ଦେଶ ଅନୁସାରେ ଚାଷୀଙ୍କ କ୍ଷୟକ୍ଷତିର ଆକଳନ କରି କ୍ଷତି ଭରଣା ପାଇଁ ପଦକ୍ଷେପ ନିଆଯିବ ବୋଲି ସ୍ଥାନୀୟ ତହସିଲଦାର କହିଛନ୍ତି।
ଗୋଟେ ଜମିରେ 30,000 ପାଖାପାଖି ଚାଷ ପାଇଁ ସାର ଫାର ବିହନ ଫିହନ ସବୁ କଷ୍ଟ କରିକି ତାକୁ କାଦୁ କରିକି ଏସବୁ ରୁଆ ରୁଇ କରିଥିଲୁ। ଆଉ ଧାନ ଅମଳ ସମୟରେ ଏସବୁ ବର୍ତ୍ତମାନ ପାଣି ଦେଖନ୍ତୁ କେମିତି ଭାସୁଛି ସାର୍ ପାଣି। ଆଉ ଏଥିରେ ସରକାର ଯାହା ଯେମିତି ସାହାଯ୍ୟ କରିବା କଥା କରିବେ ଆଜ୍ଞା, ଆଉ କ'ଣ କରିବୁ ଆଜ୍ଞା। ଆମର ତ ଦାନା ବୁଡ଼ିଗଲା ବର୍ଷକର, ଆମେ ବର୍ତ୍ତମାନ ଖାଇବୁ କେମିତି, ଚଳିବୁ କେମିତି, ଆମେ ବର୍ତ୍ତମାନ ଚିନ୍ତା ଆମ ପଡ଼ିଯାଇଛି।
ବର୍ତ୍ତମାନ ଯେତିକି ଧାନ ଆମେ ବର୍ତ୍ତମାନ ବହୁତ ଧାନ ଆମେ କାଟି ଦେଇଛୁ, ସେଗୁଡ଼ା ବିଲରେ ପଡ଼ିଛି। ଆଉ ବହୁତ ଅଧିକା ଧାନ ବି ଆମେ ନେଇ ଖଳାରେ ରଖିଛୁ, ଯେଉଁଟାକି ଅମଳକୁ ବର୍ତ୍ତମାନ ସୁଦ୍ଧା ସରିନାହିଁ। ସରକାରୀ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ଆକଳନ ମଧ୍ୟ କାହାର କିଛି ନାହିଁ।
ଦେଖନ୍ତୁ, ଏଇଟା ତ ବିଭାଗ ତରଫରୁ ଆମ ଉପରୁ ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ SRC ଯାହା ତାଙ୍କ କୋଅର୍ଡ଼ିନେଟ୍ କରିବେ, ସେ ଅନୁସାରେ ଆମର ପଦକ୍ଷେପ ନିଆଯିବ।
ଗଜପତିରୁ ଆଦର୍ଶ ଦାସ ଓ ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।
ବର୍ଷା ଖାଇଗଲା ବର୍ଷକର ପରିଶ୍ରମ। ଅମଳ ବେଳେ ପେତାଇ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। କ୍ଷେତଠାରୁ ଖଳା ପର୍ଯ୍ୟନ୍ତ ସବୁଠି ବର୍ଷା ପ୍ରଭାବରେ ନଷ୍ଟ ହୋଇଯାଇଛି ଧାନ ଫସଲ। ବଲାଙ୍ଗୀର ଏବଂ ବୌଦ୍ଧରୁ ଦେଖିବା ରିପୋର୍ଟ।
ପେଟାଇ ପ୍ରଭାବରେ ରାଜ୍ୟରେ ହୋଇଥିବା ବର୍ଷାରେ ଭିଜିଗଲା ପାଚିଲା ଧାନ। କ୍ଷେତରେ କଟା ହୋଇ ପଡ଼ିଥିବା ଧାନ ଉଠାଇ ସୁରକ୍ଷିତ ସ୍ଥାନରେ ରଖିବାକୁ ସମୟ ପାଇଲାନି ଚାଷୀ। ଲଗାଣ ବର୍ଷା ଯୋଗୁଁ କ୍ଷେତରେ ଜମି ରହିଛି ପାଣି। ଚାଷୀର ବର୍ଷକର ପରିଶ୍ରମ ଏବେ ପାଣିରେ ବୁଡ଼ିଯାଇଛି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଏବଂ ପୁଇନ୍ତଳା ବ୍ଲକ ଅଞ୍ଚଳର। କ୍ଷେତ କଥା ଛାଡ଼ନ୍ତୁ, ଖଳାରେ ଥିବା ଧାନକୁ ରକ୍ଷା କରିପାରିନି ଚାଷୀ। ଫଟା ଦଦରା ପଲିଥିନ୍ ଏବଂ ସିମେଣ୍ଟ ଅଖା ଘୋଡ଼ାଇ ବର୍ଷା ଦାଉରୁ ଫସଲକୁ ରକ୍ଷା କରିବାକୁ ଉଦ୍ୟମ କରି ବି ଫେଲ୍ ମାରିଛି। କେବଳ ଧାନ ଫସଲ ନୁହେଁ, ପାଟନାଗଡ଼ ଅଞ୍ଚଳରେ ବ୍ୟାପକ କପା ଫସଲ ବି ନଷ୍ଟ ହୋଇଛି। ବର୍ଷା ଯୋଗୁଁ କପାର ରଙ୍ଗ କଳା ପଡ଼ିଯାଇଛି।
ଧାନେ ତ ବହୁତ ଅସୁବିଧା ହେଲା, ଯେନ୍ଟାକି କୀଟ ଖାଇଲା, ପାଣିର ଅଭାବ ଲାଗି ଧାନ ନି ପାଇ ପାରିଲୁ। ତାପରେ ଏଇଟା ମୁଗ ଟିକେ କରି ନିଜେ ସବୁ ବୁଡ଼ି ଯାଇଛି ଆଜ୍ଞା। ପାନି ସବୁ ମୁଇଁ ଲୋନ୍ ବି ଆଣିଛେ, ଆରେ ଚାଷଟା ସୁଝମୁ କେନ୍ତା କରି?
ଇ ଯେନ୍ ବର୍ଷା ନି ହେଲା, ଇ ଲଘୁଚାପଟା, ଲଘୁଚାପ ଲାଗି ଆମର ଫିଲ୍ମ ମାନେ ପୁରା କପା ମାନେ ସବୁ ନଷ୍ଟ ହେଇଗଲା, ଆରୁ ସବୁ ଧ୍ୱଂସ ହେଇଗଲା କପା, ଆର୍ ସବୁ କଲା ହେଇଗଲା। ଆର୍ ସେ ତୁଲବା ଲାଗି ବି ଆରୁ ନେଇ ବାରେନ କପା, ଯେନ୍ ହିସାବ ପରିସ୍ଥିତି ହେଇଛି ଯେ ପୁରା ନଷ୍ଟ ହେଇଗଲା।
ସେ ଚାଷୀ ଭାଇମାନଙ୍କୁ ଆମର ପରାମର୍ଶ ହେଉଛି ତାକୁ ଶୁଖିଲା ଜାଗାକୁ ନେଇ ଆସନ୍ତୁ। ଆଉ ଯଦି ଗଜା ହେବାର ସମ୍ଭାବନା ଥାଏ, ତାହେଲେ ଶତକଡ଼ା 5 ଭାଗ ଲୁଣ ପାଣି ସ୍ପ୍ରେ କରିଦେଲେ ଗଜା ଚେକ୍ ହେଇଯିବ।
ବୌଦ୍ଧ ଜିଲ୍ଲାରେ ମଧ୍ୟ ବର୍ଷା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷ କରି ଜିଲ୍ଲାର ତିନିଟି ବ୍ଲକ କଣ୍ଟାମାଳ, ବୌଦ୍ଧ ଏବଂ ହରଭଙ୍ଗାର ଆଭ୍ୟନ୍ତରୀଣ ଅଞ୍ଚଳ ବର୍ଷା ଯୋଗୁଁ ବେଶୀ ପ୍ରଭାବିତ ହୋଇଛି। ଧାର କରଜ କରି ଫସଲ କରିଥିବା ଚାଷୀ ଏବେ କେମିତି ଋଣ ଶୁଝିବ ସେଇ ଚିନ୍ତାରେ। ତେବେ କୃଷି ଅଧିକାରୀ କହିଛନ୍ତି ଯେ କ୍ଷୟକ୍ଷତିର ଆକଳନ ଚାଲିଛି।
20,000 ଟଙ୍କା ଲୋନ୍ କରିଥିଲି ଆଜ୍ଞା, ସବୁ ପହ୍ଲା ରହିଥିଲୁ ଆଜ୍ଞା, ପୂଜା ଧାନ କରିଥିଲି, ମୋର ଆଠେ ପାଣି ହେଇଗଲା, ସବୁ ଦେଇଥିଲୁ, ସବୁ ପେଟା ପଡ଼ିছে, ନଡ଼ା ଝରେଇଥିଲୁ ବି ଆଜ୍ଞା, ମୋ ସବୁ ତାମାନେ କ୍ଷତି ହେଇସାରିଲାନ।
ଆଜ୍ଞା, ଋଣ ବାଡ଼ି କରିଥିନୁ ଆର୍ ଆଣିକରି ଚାଷ ବାଡ଼ି କରିଥିନୁ, କେନ୍ତି ସୁଝିମୁ ଆଜ୍ଞା? ସବୁ ଗଜା ଗୁଜି ହେଇଗଲା, ଧାନ ଚାଉଳ ସବୁ ଗଜା ହେଇଯିବା। ଆଠେ ପାରେ ପାଣିରେ ଧାନ ଛାଣୁଛୁ।
ଯଦି ଯେକୌଣସି ଜାଗାରେ ଅଧିକ କ୍ଷତିର ଆମେ ପରିମାଣ ପାଇବୁ, ତାର ଆକଳନ କରି ଆମେ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଯାହା ହେବ ଆମେ ଆମର ରିପୋର୍ଟ ଦାଖଲ କରିବୁ। ତା ଉପରେ ଯାହା ସରକାର ପଦକ୍ଷେପ ନେବେ। ଆଉ।
ସମୟ ଅଭାବ ହେଉ ବା ସଠିକ୍ ସୂଚନା ନ ପାଇବା ଯୋଗୁଁ ଚାଷୀଙ୍କ ବର୍ଷକର ଫସଲ ବର୍ଷାରେ ନଷ୍ଟ ହୋଇଯାଇଛି। ସରକାରୀ ସହାୟତା ଯୋଗାଇ ଦେବାକୁ କ୍ଷତିଗ୍ରସ୍ତ ଚାଷୀ ନିବେଦନ କରିଛନ୍ତି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଏବଂ ବୌଦ୍ଧରୁ ଭର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ପେତାଇ ପ୍ରଭାବରେ ରାଜ୍ୟରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ସ୍ୱୀକାର କରିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ତେବେ କେତେ ଫସଲ ହାନି ହୋଇଛି ତାର ଆକଳନ ଚାଲିଛି। କ୍ଷତିଗ୍ରସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ତଥ୍ୟ ଆସିବା ପରେ ନିୟମ ଅନୁସାରେ ଯାହା କ୍ଷତିପୂରଣ ଦିଆଯିବ।
ଆମର କ୍ଷୟ ଫସଲ ହାନି ବହୁତ ଘଟିଛି ହେଲେ ଯେତିକି ଆମେ ଆକଳନ କରୁଛୁ, ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି କ୍ଷୟକ୍ଷତିର, ଫସଲ କ୍ଷୟକ୍ଷତିର ଆକଳନ ଦେବା ପାଇଁ। ଆକଳନ ମିଳିଲା ପରେ ଚାଷୀମାନଙ୍କୁ ସହାୟତା ଦିଆଯିବ। ଚାଷୀମାନେ ତ ଦୁଇ ପ୍ରକାର ସହାୟତା ପାଇବେ। SDRFର ନିୟମ ମୁତାବକ ଯାହା କ୍ଷତିପୂରଣ ସେମାନଙ୍କୁ ଫସଲ ହାନିର ମିଳିବ ଏବଂ ଯେଉଁ ଚାଷୀମାନେ ବୀମାମୁକ୍ତ ହୋଇଥିବେ ସେମାନେ ମଧ୍ୟ କ୍ଷତିପୂରଣ ପାଇବେ। ତା ଛଡ଼ା ଅନ୍ୟ ରିପୋର୍ଟ ଜିଲ୍ଲାପାଳମାନଙ୍କଠୁ ହସ୍ତଗତ ହେଲା ପରେ ଯଦି ଅନ୍ୟ କିଛି କ୍ଷୟକ୍ଷତି ରିପୋର୍ଟ ଆସେ, ତାକୁ ମଧ୍ୟ ସରକାର ବିଚାର।
ବଲାଙ୍ଗୀର ଜିଲ୍ଲାରେ ଚାଷୀଙ୍କ ଆନ୍ଦୋଳନ। କୃଷି ଋଣ ଛାଡ଼ ଏବଂ ପେତାଇ ପ୍ରଭାବରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଶୀଘ୍ର କ୍ଷତିପୂରଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜିଲ୍ଲା କୃଷକ ମହାସଂଘ। ଶହ ଶହ କୃଷକ ହାତରେ ନଷ୍ଟ ହୋଇଥିବା ଧାନ ଗଛ ଧରି ବଲାଙ୍ଗୀର ସହର ଭିତରେ ଶୋଭାଯାତ୍ରା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କିଛି ଘଣ୍ଟା ପାଇଁ କଚେରୀ ଛକରେ ରାସ୍ତାରୋକ କରିଥିଲେ। ପ୍ରଥମେ ମରୁଡ଼ି ଏବଂ ପରେ ଚକଡ଼ାରେ କ୍ଷତିଗ୍ରସ୍ତ ହୋଇଥିଲେ ଚାଷୀ। ଯାହା ବଞ୍ଚିଯାଇଥିଲା ତାହା ପେତାଇ ବର୍ଷାରେ ନଷ୍ଟ ହୋଇଗଲା। ଏପରି ସମୟରେ ରାଜ୍ୟ ସରକାର ତୁରନ୍ତ କୃଷି ଋଣ ଛାଡ଼ କରିବା ଏବଂ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ ଚାଷୀ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସହକାରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ପେଥାଇର ପ୍ରଭାବରେ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଛେ। ବର୍ତ୍ତମାନ ସାରା ଜିଲ୍ଲାରେ ଯେନ୍କେ ଯିବେ ପ୍ରତ୍ୟେକ ଜମିରେ ପାଣି ଆଣ୍ଠେ ଆଣ୍ଠେ ପାଣି ଜମି ରହିଗଲା, ଯାହାର ଫଳରେ ଯେନ୍ ଧାନ କଟା ହେଇଥିଲା କଟା ଧାନ ଗୁଡ଼ା ପାଣିରେ ବୁଡ଼ି ରହିଲା, ଆଉ ସେ ଧାନର କୌଣସି କାମକେ ନେଇ ଆସେ। ଯାହାର ଫଳରେ ଆମେ ଦାବି କରି ଆସିଛୁ ତାଙ୍କେ ଯେ ସରକାର ଆମର କୃଷି ଋଣ ସବୁ ଛାଡ଼ କରାଯାଉ, ତାର ସାଙ୍ଗେ ସାଙ୍ଗେ ଇନପୁଟ୍ ସବସିଡ଼ି ପର ଏକର 10,000 ଟଙ୍କା କରାଯାଉ। ଇତାର ସାଙ୍ଗେ ଏ ଯେନ୍ FAQ ନାଁରେ ଚାଷୀଙ୍କୁ ଯେ ଶୋଷଣ କରିବା ଯୋଜନା କରାହେଇଛେ, FAQ ମାନଙ୍କ କୋହଳ କରାଯାଉ।
ଜିଲ୍ଲା କୃଷକ ମହାସଂଘ ତାଙ୍କର ପାଞ୍ଚ ଦଫା ଦାବିରେ ଗୋଟେ ଦାବିପତ୍ର ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କୁ ଦେଇଛନ୍ତି। ଏହା ଉପରେ ଆମେ ଯଥାଶୀଘ୍ର ସରକାରଙ୍କ ଅବଗତି ପାଇଁ ଆମେ ପଠାଇଦେବୁ। ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଏଇଟା ଏବେ ରିସିଭ୍ କଲି।
ସେପଟେ ଫସଲ ନଷ୍ଟ ପରେ ଜଗତସିଂହପୁରରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଶତାଧିକ କ୍ଷତିଗ୍ରସ୍ତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ଅଭିଯୋଗ, ଅଦିନିଆ ବର୍ଷାରେ ସମସ୍ତଙ୍କ ଫସଲ ହାନି ହୋଇଛି, କିନ୍ତୁ ସରକାରଙ୍କ ପକ୍ଷରୁ ଏଯାଏ କୌଣସି ଅଧିକାରୀ ସେମାନଙ୍କ କଥା ବୁଝିନାହାନ୍ତି। କ୍ଷୟକ୍ଷତିର ଆକଳନ ଶୀଘ୍ର କରି ତୁରନ୍ତ କ୍ଷତିପୂରଣ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। 4 ଦିନରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ସେମାନେ ଧମକ ଦେଇଛନ୍ତି।
ଏପର୍ଯ୍ୟନ୍ତ ଚାଷୀ ଯେଉଁ କ୍ଷତି ହେଇଥିଲା ତାର କିଛି ତଦନ୍ତ ଠିକ୍ ଭାବରେ ହେଲାନି। ଯେତେବେଳେ ନ ଗଲେ ସେଥିପାଇଁ ଚାଷୀ ସମୂହ ବର୍ତ୍ତମାନ ଆସିଛନ୍ତି ତାଙ୍କ ଦାବିପତ୍ର ଜଣାଇବା ପାଇଁ, ତାଙ୍କ ନ୍ୟାଯ୍ୟ ଦାବି ପାଇଁ। ଏପର୍ଯ୍ୟନ୍ତ ଯେହେତୁ ତଦନ୍ତ ହେଲାନି, ତେଣୁ ଚାଷୀ ସମୂହ ଆସିଛନ୍ତି ତାଙ୍କ ନ୍ୟାଯ୍ୟ ଦାବି ଜଣାଇବା ପାଇଁ।
ସଡ଼କ ଦୁର୍ଘଟଣାକୁ ନେଇ ଉତ୍ତେଜନା, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଖୋର୍ଦ୍ଧା ଜଟଣୀର ତଳଖେତାଠାରେ ଥିବା ମଦ ଦୋକାନ ସାମ୍ନାରେ ଆଜି ଏକ ଦୁର୍ଘଟଣା ଘଟି ଜଗନ୍ନାଥ ବରାଳ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ମଦ ଦୋକାନ ପାଇଁ ବାରମ୍ବାର ଦୁର୍ଘଟଣା ଘଟିଥିବା ଲୋକେ ଅଭିଯୋଗ କରି ମୃତଦେହକୁ ସେହି ମଦ ଦୋକାନ ସାମ୍ନାରେ ରଖି ରାସ୍ତା ଅବରୋଧ କରିଛନ୍ତି। ତୁରନ୍ତ ଉକ୍ତ ମଦ ଦୋକାନକୁ ରାସ୍ତା କଡ଼ରୁ ହଟାଇବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ଲୋକେ ରାସ୍ତାରୋକ କରିଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ସ୍କୁଲରେ କଳଙ୍କ, ନବମ ଶ୍ରେଣୀର ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଦୁଷ୍କର୍ମ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଶ୍ରୀମସ୍କା ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଏହି ଘଟଣା ଘଟିଛି। ଗତ ଗଣେଶ ପୂଜା ଦିନ ଦୁଷ୍କର୍ମ ଘଟିଥିବା ଅଭିଯୋଗ ହୋଇଥିବା ବେଳେ ପୀଡ଼ିତା ଜଣଙ୍କ ଭୟରେ କାହାରିକୁ କହିନଥିଲେ। କାହାରିକୁ କହିଲେ ମ୍ୟାଟ୍ରିକ୍ ପରୀକ୍ଷା କରାଇଦେବେ ନାହିଁ ବୋଲି ଧମକ ଦେଇଥିଲେ। ତେବେ ପୀଡ଼ିତା ଜିଲ୍ଲାପାଳଙ୍କୁ ଫେରାଦ ହେବା ପରେ ଘଟଣା ପଦାକୁ ଆସିଥିଲା। ଏ ଅଭିଯୋଗ ଆଧାରରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ରଙ୍କ ବିରୋଧରେ ଥାନାରେ ଏତଲା ହୋଇଛି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି।
ହେଡ଼ମାଷ୍ଟର ଅଛନ୍ତି, ତାଙ୍କ ନାଁରେ ଅଭିଯୋଗ ହେଇଛି। ନା, ବର୍ତ୍ତମାନ କିଛି ନାହିଁ, ଆମ ତଦନ୍ତ ଚାଲିଛି। ଝିଅର ଯେମିତି ଷ୍ଟେଟମେଣ୍ଟ ନେବା କଥା ନିଆହେଇଛି, 164 କରାହେଇଛି, ତା ମେଡ଼ିକାଲ ଏକ୍ଜାମିନେସନ୍ ବି କରାହେଇଛି ଏବଂ ସେ ତଦନ୍ତ ଚାଲି ରହୁଛି। ଆଉ।
ଚାଷୀ ସମସ୍ୟା ନେଇ ଆସନ୍ତା 8 ତାରିଖରେ ବିଜେପି, ବିଜେଡି ଏବଂ କଂଗ୍ରେସର ଆନ୍ଦୋଳନ ଡାକରା। ପ୍ରକୃତରେ ଚାଷୀଙ୍କ ପାଇଁ ଚିନ୍ତା ଅଛି ନା କେବଳ ନିର୍ବାଚନ ପୂର୍ବରୁ ଚାଷୀ ଭୋଟ ହାତେଇବା ପାଇଁ ଏହା ଏକ ଚାଲ? ତେବେ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା ଆମର ସ୍ପେଶାଲ ସେଗମେଣ୍ଟ ବାଟେଘାଟରେ।
ଚାଷୀ ସବୁବେଳେ ପାଇଁ ଅବହେଳିତ। ଯେହେତୁ ଆମର ଗୋଟିଏ ବର୍ଷ ହେଲାଣି ଆମର କ୍ଷତିପୂରଣ ସାମାନ୍ୟ ବି ପାଇପାରୁନୁ। ଏଠି ଆମ ତହସିଲଦାର ସମ୍ପୂର୍ଣ୍ଣ ଅବହେଳିତ କରୁଛନ୍ତି, ଆଉ ରାଜନେତାମାନେ ବି ଆ ଦେହରେ ଖେଳୁଛନ୍ତି।
କେବଳ ଭୋଟ ପାଇଁ। ଚାଷୀଙ୍କ ପାଇଁ କାହାର ଅନ୍ତର କାନ୍ଦୁନି, କେବେ ବି ନଥିଲା ବି ଏବେ ବି ହେବ ନାହିଁ। ଆମ ଯାହା ଆତ୍ମବିଶ୍ୱାସ, କେବଳ ଭୋଟ ପାଇଁ ତାଙ୍କର ପ୍ରଶାସନ ଚଲେଇଛନ୍ତି।
ପ୍ରକୃତ ଆନ୍ତରିକତା ଅଛି କି ନାହିଁ ବର୍ତ୍ତମାନ ତ ସେ ଭୋଟ ପାଇଁ ଏଗୁଡ଼ା କରୁଛନ୍ତି। କାହିଁକିନା ଯଦି ଆନ୍ତରିକତା ଥାଆନ୍ତା, ସେମାନେ ଆଗରୁ କରିଥାନ୍ତେ ଏଇଟା। ଚାଷୀଙ୍କର ବହୁତ ସମସ୍ୟା ଅଛି। ଚାଷୀଙ୍କୁ ଆକ୍ଚୁଆଲି ପେନସନ୍ ମିଳିବା ଦରକାର, ଧାନର ମୂଲ୍ୟ ବଢ଼ିବା ଦରକାର। ଆଉ ବର୍ତ୍ତମାନ ଯେଉଁ ପୋକ କାଟିକିରି ପୁରା ନଷ୍ଟ କରୁଛନ୍ତି, ସେଥିପାଇଁ କିଛି କ୍ଷତିପୂରଣ ନାହିଁ। ଚାଷୀଙ୍କର ବହୁତ ସମସ୍ୟା, କେହି ଶୁଣୁନାହାନ୍ତି ଚାଷୀ ପାଇଁ। ସମସ୍ତେ ଯେକୌଣସି ପାର୍ଟି ଆଇଲେ ସେ ଚାଷୀକି ସମସ୍ତେ ଅବହେଳା କରୁଛନ୍ତି।
ଚାଷୀଙ୍କ ଭୋଟ ନେବା ପାଇଁ ଆନ୍ତରିକତା ଅଛି। ଚାଷୀ ଆନ୍ଦୋଳନ ଦିଲ୍ଲୀରେ ଯାଇ କରିବା ଠିକ୍ ଅଛି, ସେଇଟା ଆଗରୁ କରିବାର ଥିଲା। ଏବେ ଟିକେ ଇଲେକ୍ସନ୍ ଟାଇମ୍ରେ କରିବାଟା ଏଇଟା ଉଚିତ ହେଉନି। ଏଇଟା ହେଉଛି ଆମର କହିବା କଥା। ଚାଷୀ ଆନ୍ଦୋଳନଟା କରିବାଟା ଠିକ୍, କିନ୍ତୁ ଏଇଟା ସମୟ ସାପେକ୍ଷ ନୁହଁ।
ଏ ଆନ୍ଦୋଳନଟା ହେବାର ନିଶ୍ଚିତ, ଟିକେ ଆଗରୁ ହେଇଥିଲେ ଭଲ ହେଇଥାନ୍ତା। ଚାଷୀଙ୍କ ପ୍ରତି ପ୍ରକୃତ ଅନ୍ୟାୟ ହେଉଛି। ଧାନର ଯେଉଁ ରେଟ୍, ସେ ରେଟ୍ ଧାନ ଯେଉଁ ଚାଷ ସମୟରେ ଯେଉଁ ଖର୍ଚ୍ଚ ହେଉଛି, ସେଟାକୁ ବି ଚାଷୀର ଉଠୁନି। ଚାଷୀ ସବୁଠୁ ହନ୍ତସନ୍ତ ହେଉଛି। ପ୍ରକୃତ ଚାଷୀଙ୍କ ପାଇଁ ପଇସା ଧାନର ରେଟ୍ ବଢ଼ିବା ଦରକାର। ଦିଲ୍ଲୀରେ ଯାଇକି ସେ ଆନ୍ଦୋଳନ କରିବା ଉଚିତ। ଚାଷୀଙ୍କ ପାଇଁ କିଛି ଆଉ ବ୍ୟବସ୍ଥା କିଛି ହେବା ଦରକାର, ପେନସନ୍ ଫେନସନ୍ ପାଇବା ଦରକାର। ଚାଷୀଙ୍କର କ'ଣ ହେଉଛି? ଚାଷୀ କିଛି ପାଉନାହାନ୍ତି, ଚାଷୀ ବହୁତ ଅସୁବିଧାରେ ଅଛନ୍ତି। ସେମାନେ ସମସ୍ତେ ବି ଚିନ୍ତା କରୁଛନ୍ତି ଯେ ଏଇଟା ଭୋଟ ପାଇଁ ହାତେଇବା ପାଇଁ ଚିନ୍ତା ହେଉଛି, କିନ୍ତୁ ଚାଷୀଙ୍କ ପାଇଁ ଯାହା ହେଉଛି ଏଇଟା ଟିକେ ଆଗରୁ ହେବା ଦରକାର ଥିଲା।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ସ୍ଥିତି ଗମ୍ଭୀର ରହିଛି। 8ଟି ଟିମ୍ ଗଠନ କରାଯାଇ କୁକୁଡ଼ା ମରା ଚାଲିଛି। ମାଲୁଦ ଏବଂ ପଥରଘାଟିର ଦୁଇଟି ଫାର୍ମରୁ 400 କୁକୁଡ଼ା ଆଗରୁ ମରାଯାଇଛି। ବିଶୋଧକ ଦ୍ୱାରା ସେହି ଫାର୍ମଗୁଡ଼ିକର ଶୋଧନ କରାଯାଇଛି। 15 ତାରିଖରୁ ଘରେ ଥିବା କୁକୁଡ଼ାଙ୍କୁ ମରାଯାଉଛି। ମାଲୁଦ, ବୁଡ଼ସାହି, ସାନସାହି, ବୁଧିବର, ନୂଆସାହି ଆଦି ଗାଁରେ ଘରକୁ ଘର ଯାଇ କୁକୁଡ଼ା ମରାଯାଉଛି। ନନ୍ଦକା ଗାଁର ସୁନୀଲ ନାୟକଙ୍କ ଫାର୍ମରୁ 300 କୁକୁଡ଼ା ମରିଥିବା ବେଳେ ନବା ନିକଟରେ ଥିବା ପ୍ରତାପ ଚନ୍ଦ୍ର ବିଶ୍ୱାଳଙ୍କ 1000ରୁ ଅଧିକ କୁକୁଡ଼ା ମରିଛନ୍ତି। ଆଜି ରାମଲଙ୍କା ଗାଁର ଏକ ଫାର୍ମରେ କୁକୁଡ଼ା ମାରି ମାଟି ତଳେ ପୋତାଯାଇଛି। କେତେକ ଫାର୍ମରେ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି, କିନ୍ତୁ ଏଯାଏ ରିପୋର୍ଟ ଆସିନାହିଁ।
ଗତକାଲି ଆସିକି ରକ୍ତ ନମୁନା ନେଇକି ଯାଇଛନ୍ତି। ଆଉ କହିଲେ, କହୁଛନ୍ତି ଯେ ରକ୍ତ ନମୁନା ସିଆଡ଼ୁ ଯଦି ପଜିଟିଭ୍ ଆସେ ତାହେଲେ ଆମେ କ'ଣ ବିକଳ୍ପ ବ୍ୟବସ୍ଥା କରିବୁ, ସେ କଥା କହୁଛନ୍ତି। ତେଣୁ ଏବେ ତ ଫାର୍ମରେ ମୁଁ ପରହର ବୁଡ଼େଇକି ସୁଧକୁ ଆଣିକି କୁକୁଡ଼ା ଚାଷ କରିଥିଲି, ଆଉ କିନ୍ତୁ ଏବେ ଦେଖୁ ଦେଖୁ ସବୁ ପ୍ରକାର କୁକୁଡ଼ା ମରିକି ଶେଷ ହେବାକୁ ଗଲେଣି। ଆଉ 2550ରୁ ଏବେ 3 ଦିନରେ 1200 1300 ଖଣ୍ଡେ ମରିଗଲେଣି। ଆଉ ଏବେ ତ ହେଠି ଆପଣ ଦେଖୁଛନ୍ତି ମରିକି ସବୁ ପାହାଡ଼ ଭଳିଆ ପଡ଼ିଗଲେଣି।
କଟକ ଆଠଗଡ଼ ବନଖଣ୍ଡ 55 ନମ୍ବର ଜାତୀୟ ରାଜପଥରେ ପାର ହେଉଛନ୍ତି ହାତୀପଲ। ହାତୀପଲ ଜାତୀୟ ରାଜପଥ କଡ଼ରେ ଦୀର୍ଘ ସମୟ ଧରି ଠିଆ ହେବା ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହୁଛି। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଜାତୀୟ ରାଜପଥର ବାଲିବୌଦ୍ଧ ନିକଟରେ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଦୃଶ୍ୟ ପଲ ସୁବାସୀ ଜଙ୍ଗଲରୁ ବାହାରି ବଉଳ ଜଙ୍ଗଲ ମୁହାଁ ଯାଉଛନ୍ତି। ବନ ବିଭାଗ ପକ୍ଷରୁ କେବଳ ହାତୀ ଟ୍ରାକରମାନେ ପହଞ୍ଚି ହାତୀଙ୍କୁ ରାସ୍ତା ପାର କରୁଛନ୍ତି। ବନ କର୍ମଚାରୀଙ୍କୁ ଆକ୍ରମଣ। ପୁରୀ ଜିଲ୍ଲା ସତ୍ୟବାଦୀ ବିଲିପଡ଼ା ଗ୍ରାମରେ ଦୀର୍ଘଦିନ ଧରି ବେଆଇନ ଭାବେ ଚାଲିଥିବା କରତକଳ ଉପରେ ଚଢ଼ାଉ କରିଥିଲା ବନ ବିଭାଗ। ତେବେ ଚଢ଼ାଉ କରିବା ବେଳେ କରତକଳ ମାଲିକ ଗୋଡ଼େଇ ଗୋଡ଼େଇ ବନ ବିଭାଗ କର୍ମଚାରୀଙ୍କୁ ପିଟିଥିବା ଅଭିଯୋଗ ହୋଇଛି। ଏନେଇ କରତକଳ ମାଲିକଙ୍କ ନାଁରେ ସତ୍ୟବାଦୀ ଥାନାରେ ଏତଲା ଦିଆଯାଇଛି। ପୁରୀ ଡାକ୍ତରଖାନାରେ ଏବେ ବି 2 ଜଣ ଚିକିତ୍ସାଧୀନ ଅଛନ୍ତି। କାଳୀ ମନ୍ଦିରରେ କଳାକନା ବୁଲାଇଲେ ଚୋର। ଖୋର୍ଦ୍ଧା ଗୁରୁଜଙ୍ଗରେ ଥିବା କାଳୀ ମନ୍ଦିରରୁ ଗତ ରାତିରେ ବଡ଼ ଧରଣର ଚୋରି ହୋଇଛି। ରାତି ଅଧରେ ତାଲା ଭାଙ୍ଗି ଚୋରମାନେ 20 ଭରି ସୁନା ଗହଣା ଏବଂ ଲକ୍ଷାଧିକ ଟଙ୍କାର ବାସନକୁସନ ଲୁଟି ନେଇଥିବା ଜଣାପଡ଼ିଛି। ଦାନବାକ୍ସ ମଧ୍ୟ ଲୁଟ୍ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ସରକାରଙ୍କ ରହିଛି ଅନେକ ଯୋଜନା। ଏ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଏହି ସମସ୍ତ ଯୋଜନାର ପ୍ରକୃତ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଏବେ ବି ଏମିତି ଅନେକ ଗାଁ ରହିଛି ଯେଉଁଠି ପାଠପଢ଼ା ପାଇଁ ସୁସ୍ଥ ପରିବେଶ ତ ଦୂରର କଥା, ସ୍କୁଲ ଘରଟିଏ ବି ନାହିଁ। ବାରମ୍ବାର ଅଭିଯୋଗ ପରେ ବି ନା ପ୍ରଶାସନ ଶୁଣୁଛି ନା ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। ଏ ଭିତରେ କିନ୍ତୁ ନିଜ ପିଲାଙ୍କ ଭବିଷ୍ୟତ ପାଇଁ ନିଜେ ଟଙ୍କା ଏବଂ ଶ୍ରମଦାନ କରି ସ୍କୁଲ ଘର ନିର୍ମାଣ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ପୋଲବନ୍ଧ ବାସିନ୍ଦା।
ଚାଲିଛି ବିଦ୍ୟାଳୟ କୋଠା କାମ। କାମ ସମ୍ପୂର୍ଣ୍ଣ କରିବା ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି 10 ଜଣ ମିସ୍ତ୍ରୀଙ୍କ ସମେତ ଅନେକ ମହିଳା ଓ ପୁରୁଷ। କିଏ ବାଲି ଛାଣୁଛି ତ କିଏ ପଲସ୍ତରା କରୁଛି। ତେବେ ଏହା କୌଣସି ସରକାରୀ କାମ ନୁହେଁ, ନା ଏମାନଙ୍କ ମଧ୍ୟରେ କେହି ଶ୍ରମିକ ଅଛନ୍ତି। ଏ ସମସ୍ତେ ହେଉଛନ୍ତି ସ୍କୁଲରେ ପାଠ ପଢୁଥିବା ପିଲାଙ୍କର ଅଭିଭାବକ ଓ ଗ୍ରାମବାସୀ। ପିଲାଙ୍କ ପାଠପଢ଼ା ପାଇଁ ନିଜସ୍ୱ ଉଦ୍ୟମରେ ଟଙ୍କା ଓ ଶ୍ରମଦାନ କରି ସ୍କୁଲ ଘର ନିର୍ମାଣ କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପୋଲବନ୍ଧ ବାସିନ୍ଦା।
500-500ରୁ ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ୍ କଲୁ। ଆଉ ଏଇ 10,000 ଟଙ୍କା ଗାଁ କଲ୍ୟାଣ ସମିତିର ପୁରସ୍କାର ପାଇଥିବାଟା ସ୍ୱସ୍ଥ ଗାଁ ପୁରସ୍କାରରୁ ଆମେ ଏଠି ବିନିଯୋଗ କଲୁ ଏବଂ ଆଖର ପାଖର ମିସ୍ତ୍ରୀମାନେ ଆସିକରି ବି ଆଇ ଶ୍ରମଦାନ କରିଛନ୍ ଏବଂ ମା' ମାନେ ମୋର ମା ବାପା ସମସ୍ତେ ଏନ ଆଜି ଶ୍ରମଦାନ କରିକିରି ଏଇଟା ଆମର ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ଲାଗି ଆଜି ଆମେ ସ୍କୁଲ କାମଟା କରୁଛୁ।
ପୋଲବନ୍ଧ ଗାଁ ସ୍କୁଲ ତ ଆଜ୍ଞା ଭାଙ୍ଗି ରୁଚିକିରି ଥିଲା, ସେଥିଲାଗି ଦେଖୁନ୍ ଛୁଆମାନଙ୍କର ଅସୁବିଧା ହେଉଥିଲା। ଆମେ ଗାଁ କଲ୍ୟାଣ ସମିତିର ଯେନ୍ ସୁସ୍ଥ ଗାଁ ପୁରସ୍କାର 10,000 ଟଙ୍କା ପାଇଥିଲୁ 2017ରେ, ସେ ଟଙ୍କାଟା ଆମେ ବିନିଯୋଗ କରବାର୍ ଲାଗି ପ୍ରୟାସ କଲୁ। ଆଉ ଯେ ଦେଖିଲୁ ଯେ ସମସ୍ତେ ସଭ୍ୟ ସଭ୍ୟ ଜିକେଏସ୍ର ସମସ୍ତ ସଭ୍ୟ ସଭ୍ୟା ଆଉ ଗାଁର ସମସ୍ତେ ବସିକରି ମିଟିଂ କଲୁ। ଆଉ ସମସ୍ତେ ପ୍ରତି ଘରୁ 500 ଟଙ୍କା ଲେଖାଁ ଉଧାର ଚାନ୍ଦା ଆଣିକରି ଗାଁ କଲ୍ୟାଣ ସମିତିର 10,000 ଟଙ୍କା ମିଶିକରି ଆଜ୍ଞା ଗାଁର ସ୍କୁଲ ମରାମତି କରୁଛୁ।
ପୋଲବନ୍ଧ ଗାଁରେ ଥିବା ଏହି ପୁରାତନ ବିଦ୍ୟାଳୟର କୋଠା ଦୀର୍ଘ ଦିନରୁ ଅଧପନ୍ତରିଆ ହୋଇ ପଡ଼ି ରହିଥିଲା। ଏହାକୁ ସମ୍ପୂର୍ଣ୍ଣ କରିବାକୁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଦାବି କରିଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଶେଷରେ ସ୍ୱଚ୍ଛ ଗାଁ ପାଇଁ ମିଳିଥିବା 10,000 ଟଙ୍କା ପୁରସ୍କାର ରାଶି ସହିତ ପ୍ରତ୍ୟେକ ଘରୁ 500 ଟଙ୍କା ଚାନ୍ଦା କରି ଏହାକୁ ସମ୍ପୂର୍ଣ୍ଣ କରିବାରେ ଲାଗିପଡ଼ିଛନ୍ତି ଗାଁ ଲୋକେ।
ଯେତେବେଳେ ସରକାରୀଙ୍କୁ କହି କହିକିରି ହତୋତ୍ସାହ ହେଲୁ, ଚାନ୍ଦା ଆକାରରେ ଆଦାୟ କରିକିରି 500ରୁ ଏବଭ ଟଙ୍କା ଆଦାୟ କରିକରି ଗାଁର ସମସ୍ତେ ମା, ଭାଇ, ଭଉଣୀ ସମସ୍ତେ ବାହାରି କରି ଆମର ଛୁଆମାନେ ଭବିଷ୍ୟତ ଦିନେ ଗଢ଼ି ପାରିବେ, ପଢ଼ି ପାରିବେ ବୋଲିକିରି ଆଜି ଶ୍ରମଦାନ କରିକି ସ୍କୁଲଟା ମରାମତି କରୁ।
ସାର୍, ଏ ଅଧପନ୍ତରିଆ ହେଇକିରି ଯେନ୍ ଥିଲା ସ୍କୁଲଟା, ପିଲାମାନେ ବହୁତ ଅସୁବିଧା ଭୋଗିଛନ୍। କେତେବେଳେ ଆମେ କେନ୍ ଗଛ ତଲେ, କେତେବେଳେ କ୍ଲବ୍ ଘରରେ ବର୍ଷା ସମୟମାନଙ୍କୁ ଯାଇକିରି ଆମେ ସେ ଜାଗାମାନଙ୍କୁ ପଢ଼େଇଛୁଁ। ବହୁତ ଅସୁବିଧାରେ ପିଲାମାନେ ପାଠ ପଢ଼ିଛନ୍।
ଆଉ ଏବେ ଗ୍ରାମବାସୀଙ୍କ ଉଦ୍ୟମରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏହି ସ୍କୁଲ ଘର। ପୋଲବନ୍ଧବାସୀଙ୍କ ଏଭଳି ମହତ୍ କାମ ସାରା ଅଞ୍ଚଳରେ ଉଦାହରଣ ସୃଷ୍ଟି କରିପାରିଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। ତିତଲି ପରେ ଏବେ ପେତାଇ, ମାଡ଼, ଗଜପତି ଏବଂ କେନ୍ଦୁଝର ଜିଲ୍ଲାରେ ଏକର ଏକର ଜମିରେ ଧାନ ଫସଲ ନଷ୍ଟ। ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ରିପୋର୍ଟ ପରେ କ୍ଷତିପୂରଣ। ବଲାଙ୍ଗୀର ଜିଲ୍ଲାରେ ଚାଷୀ ଆନ୍ଦୋଳନ, କୃଷି ଋଣ ଛାଡ଼ ଏବଂ କ୍ଷତିପୂରଣ ଦାବିରେ ବିକ୍ଷୋଭ। ସେପଟେ ଜଗତସିଂହପୁରରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ଦୁର୍ଘଟଣା ମୃତ୍ୟୁକୁ ନେଇ ଖୋର୍ଦ୍ଧା ଜଟଣୀରେ ଉତ୍ତେଜନା, ମୃତଦେହ ରଖି ରାସ୍ତା ଅବରୋଧ, ମଦ ଦୋକାନ ଜାଳିଲେ ଉତ୍ତ୍ୟକ୍ତ ଲୋକେ। ଏବଂ ଗୁରୁନାଁରେ କଳଙ୍କ, କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ପ୍ରଧାନ ଶିକ୍ଷକଙ୍କ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଫେରାର, ନିଲମ୍ବନ କଲେ ଜିଲ୍ଲାପାଳ। ସମୟ ସରିଛି, ବୁଲେଟିନ୍କୁ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.inରେ। ନମସ୍କାର।